ନମସ୍କାର ସାଙ୍ଗମାନେ, welcome to my new vlog. ଆଜିର ଭିଡ଼ିଓର ଆରମ୍ଭ ଆଉ ଆଜିର ସକାଳର ଆରମ୍ଭ ଠାକୁରଙ୍କର ଆଶୀର୍ବାଦରୁ ମୁଁ କରୁଛି। ପ୍ରଭୁ।
A few moments later.
ଦିନ ଖାଇବାରେ ବୋଉ କରିଥିଲା ଅଣ୍ଡା ଭୁଜିଆ। ଚାଲନ୍ତୁ ସାଙ୍ଗମାନେ, ଦେଖିଦେବା ଅଣ୍ଡା ଭୁଜିଆ ଖାଇବା ପୂର୍ବରୁ କିପରି ବୋଉ ତାକୁ ପ୍ରସ୍ତୁତ କରିଛି।
ଘାଣ୍ଟି ଦଉଥା।
ଟମାଟୋ। ଅଣ୍ଡା ଭୁଜିଆ ହେଇଗଲା ରେଡି। ଧଣିଆ ପତ୍ର, କଞ୍ଚା ଲଙ୍କା।
A few moments later.
ସାଙ୍ଗମାନେ, ମୁଁ ଆଜି ଅନଲାଇନ୍ ଗୋଟେ ଡ୍ରେସଟା ଆଣିଥିଲି ବହୁତ ହି କମ୍ ଦାମରେ। ଦେଖନ୍ତୁ, ଏଇ ଡ୍ରେସଟା ମୁଁ ଖୋଲିକି ଦେଖି ସାରିଛି। ଦେଖନ୍ତୁ, ଏଇ ଡ୍ରେସଟା 90 ଟଙ୍କା ନେଇଛି, ଫ୍ଲିପକାର୍ଟରୁ ମୁଁ ଆଣିଛି। ବୋଉ, ଆଇଲୁ ଦେଖିବୁ କେମିତି ହେଇଛି ଡ୍ରେସଟା।
ପିନ୍ଧିନୁ?
ନାଇଁ।
ବଢିଆ ହେଇଛି ଡ୍ରେସଟା।
ଭଲ ହେଇଛି ନା?
ହଁ।
90 ଟଙ୍କା ନେଇଛି।
ବଢିଆ ହେଇଛି ଡ୍ରେସଟା।
ଦେଖ ବାବୁ ଏଇଟା।
2 hours later.
କଣ କରୁଛୁ?
ଶାଗ ତୋଳୁଛି।
ପାଳଙ୍ଗ ଶାଗ?
ହଁ। ଶାଗ ତୋଳୁଛି, ଖାଇବା ଯାହା।
ଏଇଟା କରିବ?
ହଁ।
ଏଇ କଖାରୁ ପତ୍ର ନେଇ କ'ଣ କ'ଣ କଲେ ହୁଅନ୍ତା?
କଣ କରିବ?
କଖାରୁ ପତ୍ର ମୂଳାରେ ଖୁସେଇ ଦେଇଛୁ। ଆଲୋ ବୋଉ, ଏଇ ସୋରିଷ ଶାଗରାକୁ ମରିଗଲା, ଖୁସେଇ ଦେଲୁ ଆଉ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଳୁ ଲଗେଇଛି ମୋ ବୋଉ। ବୋଉ, ଦେଖିଆ ଅନେକ କୁଆଡ଼େ। ବୋଉ ପନିକି ପକେଇଦେଲା କାଟିବ ବୋଲି ଶାଗ। ବୋଉ ରସୁଣ ଫୁଟେଇଥାନ୍ତୁ।
କାଟିକି ପକେଇଦେବି।
ଠିକ ଅଛି।
କାଇଁ?
ପାଳଙ୍ଗ ଶାଗ। ଚୁନ ଚୁନ କରି କାଟିଦେଲା ବୋଉ ପାଳଙ୍ଗ ସବୁ। କଡ଼େଇରେ ତେଲ ପକେଇଦେଲା ବୋଉ। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ମୋ ବୋଉ ଏଇନା କ'ଣ ଶାଗ ଭାଜୁଛି, ଆମର ବେଳେବେଳେ 4ଟା ବେଳେ ଭାତ ଖାଇଦେଉ, ତ ସେଇଥିଲାଗି ମୋ ବୋଉ ଟିକେ ଶାଗ ଭାଜୁଛି ଭାତରେ ଖାଇବା ପାଇଁ। ପାଳଙ୍ଗ ଶାଗ ହେଇଗଲା ରେଡ଼ି। କେତେ ପତ୍ର ମୋ ବୋଉ ପକେଇଥିଲା, ସାଙ୍କୁଡ଼ି କେତିକି ହେଇଗଲା। ବୋଉ, ରାତିରେ ଆଜି ଖାଇବାରେ କ'ଣ କରିଛୁ?
ଭାତ, ଚିକେନ।
ଦିନରେ ତ ଅଣ୍ଡା କରିକି ଚଳେଇଦେଲୁ, ରାତିରେ ଚିକେନ କଲୁ ଆଉ। ହଉ, ମୁଁ ଆଜି ଖାଇବି।
ଯା।
ହଉ ସାଙ୍ଗମାନେ, ଦେଖନ୍ତୁ ଚିକେନ ଝୋଳ। ପୁରା ଗରମ ଗରମ ହେଇଛି।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କିପରି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।